देखिए, हमारे स्टेट में जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बर्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है और हमने पिपिली और सत्यवादी दो ब्लॉक में पूरे सर्विलेंस को बढ़ा दिए हैं।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପଜିଟିଭ୍ ବାର୍ଡ଼ ଫ୍ଲୁର କିଛି ରିପୋର୍ଟ ଆସିନାହିଁ। ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି, ସେଇଠି କେବଳ ଚିକେନ୍ ଆପଣ ଖାଇବେ ନାହିଁ, କାହିଁକିନା କାଳେ ସେ ବାର୍ଡ଼ ଯଦି ଇନଫେକ୍ଟେଡ଼ ହେଇଥିବ। କିନ୍ତୁ ଆମର ଯେଉଁ ତ କୁହାହେଇଛି ଯେ ଆମେ ଯେଉଁ ଟାଇପ୍ର ରୋଷେଇ କରୁଛୁ, ଡିପ୍ ଫ୍ରାଇଂ କରୁଛୁ, ସେଥିରେ କିଛି ହୁଏ ନାହିଁ।
ଓଡ଼ିଶାରେ ମଣିଷକୁ ସଂକ୍ରମିତ ହୋଇଛି କି ବାର୍ଡ ଫ୍ଲୁ? ଆଶଙ୍କାରେ ଓଡ଼ିଶାବାସୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଅଞ୍ଚଳରେ ବ୍ୟାପିଥିବା ବାର୍ଡ ଫ୍ଲୁ ମଣିଷକୁ ସଂକ୍ରମିତ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସନ୍ଦିଗ୍ଧ ରୋଗୀଙ୍କ ନମୁନା ଟେଷ୍ଟ ପାଇଁ ପଠାଯାଇଛି, କିନ୍ତୁ ସେ ସଂକ୍ରମିତ ହୋଇଛନ୍ତି କି ନାହିଁ ସ୍ପଷ୍ଟ ହୋଇନି। ଦୁଇ ଜଣଙ୍କ ବିବୃତ୍ତି ପରେ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ନେଇ ଚର୍ଚ୍ଚା ଜୋର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ପରୀକ୍ଷା ପାଇଁ ଜଣକ ନମୁନା ପଠାଯାଇଛି, 7 ଦିନ ଭିତରେ ରିପୋର୍ଟ ଆସିବ। ଭୟଭୀତ ହେବାର କିଛି କାରଣ ନାହିଁ। ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳ ବ୍ୟତୀତ ଅନ୍ୟ କୌଣସିଠାରେ ବାର୍ଡ ଫ୍ଲୁ ହେବା ସୂଚନା ନାହିଁ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ ତଣ୍ଟି ଦରଜ, କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ କୁକୁଡ଼ା ମାରୁଛନ୍ତି ଏବଂ କୁକୁଡ଼ା ମାରୁଥିବା ଲୋକଙ୍କର ଯେଉଁମାନେ ଡାକ୍ତରୀ ପରୀକ୍ଷା କରୁଛନ୍ତି, ସେଇମାନେ ହିଁ ସଂକ୍ରମିତ ହେବାର ଅଧିକ ଭୟ ରହିଛି। ସଂକ୍ରମିତ ହୋଇଥିବା ସନ୍ଦେହ ହେଲେ ନମୁନା ପରୀକ୍ଷା କରାଇ ନେବା ଉଚିତ। ପ୍ରତିଦିନ ସେମାନଙ୍କ ଶରୀରର ତାପମାତ୍ରା, ଅକ୍ସିଜେନ୍ ସ୍ତର, ରକ୍ତଚାପ ଆଦି ପରୀକ୍ଷା କରିବା ଉଚିତ। ସାଧାରଣ ଚିକିତ୍ସାରେ ସୁଫଳ ନ ମିଳିଲେ ମେଡିକାଲରେ ଭର୍ତ୍ତି ହେବାକୁ ପୁରୀ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏଥିପାଇଁ ସ୍ୱତନ୍ତ୍ର ୱାର୍ଡ ଥିବା କହିଛନ୍ତି ପୁରୀ ସିଡିଏମ୍ଓ। ଏଣେ ବାର୍ଡ ଫ୍ଲୁ ଯେପରି ଆଉ ନ ବ୍ୟାପେ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଏଇ ତାର ତଣ୍ଟି ବଥା ହେବ, କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର, ଏଇ ଯେଉଁ ଟାଇପ୍ର ସାଧାରଣ ଏମିତି ଥଣ୍ଡାରେ ଯେଉଁ ଟାଇପ୍ର ହୁଏ, ସେଇଭଳିଆ ଜିନିଷ ହିଁ ହେବ। ତେଣୁ ତା ପାଇଁ ମାନେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି, ସେ ଆସିଲା ପରେ ଯଦି ତାଙ୍କର ଡେଭଲପ୍ ହେଉଛି, ସେଇଟା ହିଁ ଆମକୁ ସନ୍ଦେହ ପାଖକୁ ନେବ।
ଏବେ ପାଖାପାଖି ଆମେ 30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତାପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
H5N1 virus ହିଁ ବାର୍ଡ ଫ୍ଲୁର କାରଣ ହୋଇଥାଏ। 1997 ମସିହାରେ ହଂକଂରେ ପ୍ରଥମ ଥର ପାଇଁ ମଣିଷ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଠାବ ହୋଇଥିଲା। ମଣିଷ ବାର୍ଡ ଫ୍ଲୁ ସଂକ୍ରମିତ ହେଲେ 60% ମୃତ୍ୟୁର ଆଶଙ୍କା ରହିଛି। ଏହା ସାଧାରଣତଃ କୁକୁଡ଼ାଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ମଣିଷଠାରୁ ମଣିଷକୁ ସଂକ୍ରମିତ ହେବା ଆଶଙ୍କା କମ୍। ଜଙ୍ଗଲୀ ପକ୍ଷୀଙ୍କଠାରେ ପ୍ରାକୃତିକ ଭାବରେ H5N1 ଭୂତାଣୁ ରହିଥାଏ। ସେମାନଙ୍କଠାରୁ କୁକୁଡ଼ା ଏବଂ ବତକଙ୍କୁ ସହଜରେ ବ୍ୟାପିଥାଏ। ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସିଲେ ମଣିଷକୁ ବ୍ୟାପିବା ଆଶଙ୍କା ରହିଥାଏ। କୁକୁଡ଼ା ଚାଷୀଙ୍କୁ ବାର୍ଡ ଫ୍ଲୁ ହେବାର ଅଧିକ ସମ୍ଭାବନା ଥାଏ। ମଣିଷ H5N1 ଭାଇରସରେ ସଂକ୍ରମିତ ହେଲେ ଜ୍ୱର ଭଳି ଲକ୍ଷଣ ଦେଖାଦେଇଥାଏ। କଫ, ଡାଇରିଆ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଶରୀରର ତାପମାତ୍ରା 104 ଡିଗ୍ରୀ ଉପରେ ରହିବା, ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଯନ୍ତ୍ରଣା ଏବଂ ନାକରୁ ପାଣି ବହିବା ଭଳି ଲକ୍ଷଣ ଦେଖାଯାଇଥାଏ। H5N1 ସଂକ୍ରମିତ ହେଲେ ମଣିଷକୁ ନିମୋନିଆ ହୋଇପାରେ। ବିଭିନ୍ନ ଅଙ୍ଗ ଅକାମୀ ହେବାର ଆଶଙ୍କା ରହିଛି। Bureau report, Kalinga TV.